ଆଜ୍ଞା।
କଣ?
ଜଗତରେ କେତେଟା କାଳୀ ଅଛନ୍ତି ଜାଣିଛ?
ଆରେ କେତେ ଗୋଟି କାଳୀ ଅଛନ୍ତି?
ଆରେ କାଳୀ ଅଟେ କାଳୀ ବାବୁରେ, ନରମୁଣ୍ଡ ମାଳି କାଳୀ, ଶିବ ଅଟେ କାଳୀ ବାବୁରେ, ମୁଁ ବେଦରୁ କହିଲି।
ଚଲାଓ।
କିଏ କିଏ କାଳୀ ଅଛନ୍ତି ଶୁଣିଛୁ? ଗୋଟେ ନରମୁଣ୍ଡ ମାଳି କାଳୀ, ଶିବ ଗୋଟେ କାଳୀ,
ହଁ, ଆଚ୍ଛା,
ଏବଂ ବିଷ୍ଣୁ ମଧ୍ୟ ଗୋଟେ କାଳୀ।
ହଁ,
ସେଇ କାଳୀଙ୍କ ସମ୍ମୁଖରେ ବିଷ୍ଣୁ ରୂପକ କାଳୀ ଆମକୁ ଗଜାନନ ରୂପରେ ବିରାଜମାନ କରିଛନ୍ତି।
ଆଚ୍ଛା, ହଁ,
ସ୍ୱପ୍ନେଶ୍ୱରୀ ଯୁବକ ସଂଘ, ସ୍ୱପ୍ନେଶ୍ୱରୀ ପଶ୍ଚିମେଶ୍ୱରୀ ଯୁବକ ସଂଘ ଶିକ୍ଷକଙ୍କୁ ଗୋଟେ ସୁବର୍ଣ୍ଣ ପୁଷ୍ପର ହାର ପ୍ରଦାନ କରି ମନକୁ ରଞ୍ଜିତ କରିଛନ୍ତି।
ହଁ, ଆଚ୍ଛା,
ସେ ଯୁବକ ବନ୍ଧୁମାନଙ୍କୁ ହେ ପ୍ରଭୁ ଗଜାନନ, ତାଙ୍କୁ ଦିବ୍ୟ ବୁଦ୍ଧି, ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ଦେଇ ତାଙ୍କୁ ସତ୍ମାର୍ଗରେ ନେଇ ତାଙ୍କୁ ମଙ୍ଗଳ କରିବେ ବୋଲି ପ୍ରଭୁ ଗଜାନନଙ୍କ ନିକଟରେ ଆମର ଏତିକି ନିବେଦନ।
ହଁ, ଆଚ୍ଛା। ଦୂତ ନରମୁଣ୍ଡ ମାଳିନୀ କାଳୀ ସମସ୍ତେ ଜାଣନ୍ତି।
ହେଲେ ଆଜ୍ଞା, ନରମୁଣ୍ଡ ମାଳିନୀ କାଳୀକୁ ଜଗତରେ ସମସ୍ତେ ଜାଣନ୍ତି।
ଶିବ କିପରି କାଳୀ ହେଲେ କହ?
ଶିବ ଗୋଟେ କାଳୀ ବୋଲି ପୁରାଣ କହିଲା, ବିଷ୍ଣୁ ମଧ୍ୟ ଗୋଟେ କାଳୀ ବୋଲି ପୁରାଣ କହିଲା।
ହଁ, ଆଚ୍ଛା,
ଅସୁରମାନଙ୍କୁ ମାରି ଅସୁରମାନଙ୍କର ମସ୍ତକ ଗଳାରେ ଧରିଥିବାରୁ କାଳୀ ଗୋଟେ କାଳୀ ହେଲେ।
ଆଚ୍ଛା,
ଶିବ ଗୋଟେ ପୁଣି କାଳୀ ବୋଲି ପୁରାଣ ବର୍ଣ୍ଣନା କଲା, ପୁଣି ବିଷ୍ଣୁ ମଧ୍ୟ ଗୋଟେ କାଳୀ ବୋଲି ପୁରାଣ କହିଲା।
ହଁ, ଆଚ୍ଛା।
ହେଲେ ମହାପ୍ରଭୁ ଶିବ କେମିତି କାଳୀ?
ଦୂତ କେମିତି?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
ଶ୍ରୀ ହରି।
ଏ ମା ଭଉଣୀ ଲୋ, ଏ ମା ଭଉଣୀ ଲୋ, ଶୁଣନ୍ଦେଇ ମନ ଲୋ, ଶୁଣନ୍ଦେଇ ମନ, ଏ ମା ଭଉଣୀ ଲୋ, ଶୁଣନ୍ଦେଇ ମନ ମାଲ, ଶୁଣନ୍ଦେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶିବ କେଉଁ ପରି ଗୋ କାଳୀ ହୋଇଲେ, କାହାର ମସ୍ତକ ଗଳାରେ ଧରିଲେ, କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ, ଏ କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ? ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବ୍ରହ୍ମ ବୈବର୍ତ୍ତରୁ ଆଜ ଦେବା ବୁଝାଇ, ବ୍ରହ୍ମ ବୈବର୍ତ୍ତରୁ ଦେବା ବୁଝାଇ, ପାର୍ବତୀ କି ଯେ ଶିବ ବଧ କଲେ, ଯୋଗ ମାୟାକୁ ଶିବ ବଧ କଲେ, ପାର୍ବତୀଙ୍କ ମସ୍ତକକୁ କାଟି ନ ଆଣିଲେ, କାଟି ନିଜ ଗଳାରେ ଧାରଣ କଲେ, ସଂହାର କର୍ତ୍ତା ଶିବ ଅଛନ୍ତି।
ବଧ କଲେ ଦେବ ତ୍ରିଲୋଚନ। ଆରେ ପାର୍ବତୀ କି ବଧ କଲେ ଦେବ ତ୍ରିଲୋଚନ। 108 ପାର୍ବତୀ ଶିବ ବଧିଲେ, 108 ପାର୍ବତୀକୁ ଶିବ ବଧ କଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ। ତେଣୁ କରି ମହାଦେବ କାଳି ହୋଇଲେ, ତେଣୁ କରି ମହାଦେବ କାଳି ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଗତର ସଂହାରକର୍ତ୍ତା ହେଉଛନ୍ତି ମହାଦେବ। ଯେତେବେଳେ ଜଗତରେ ସୃଷ୍ଟି ପ୍ରଳୟ ହୋଇଯାଏ, ସମସ୍ତେ ବିନାଶ ହୁଅନ୍ତି, କିନ୍ତୁ ପାର୍ବତୀ କେବେ ମରନ୍ତି ନାହିଁ।
ଆଚ୍ଛା, ହଁ, ଆଚ୍ଛା,
ତେଣୁ ଭଗବାନ ଶିବ ପତ୍ନୀ ପାର୍ବତୀଙ୍କୁ ବଧ କରି ତାଙ୍କର ମସ୍ତକକୁ ଆଣି ଗଳାରେ ଧରନ୍ତି।
ହଁ, ହଁ,
ଏହିପରି 108 ଥର ସୃଷ୍ଟି ତିଆରି ହୋଇଲା।
ଆଚ୍ଛା,
ଦେଖ, 108 ଥର ସୃଷ୍ଟି ତିଆରି ହୋଇଲା, 108 ପାର୍ବତୀ ଯେ ମର୍ତ୍ତ୍ୟ ଜନ୍ମ ହେଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଜଗତରେ 108 ଥର ସୃଷ୍ଟି ତିଆରି ହୋଇଛି। 108 ଗୋଟି ପାର୍ବତୀ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା,
108 ଗୋଟି ପାର୍ବତୀକି ଶିବ ନିଜେ ବଧ କରିଛନ୍ତି।
ହଁ,
108 ଗୋଟି ନାରୀର ମୁଣ୍ଡମାଳ ନିଜ ଗଳାରେ ଧରିଛନ୍ତି।
ଆଚ୍ଛା, ଆଚ୍ଛା,
ତେଣୁ ଶାସ୍ତ୍ର ମତରେ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି। କାହିଁକି ନିଜ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇଲା।
ହଁ, ଆଚ୍ଛା,
ଶିବଙ୍କର ଗୋଟେ ଶ୍ଲୋକ ପ୍ରମାଣ ଦେଲା, ଶିବଙ୍କର ଦେହରେ କଣ କଣ ବିରାଜମାନ କରିଛନ୍ତି।
କଣ କଣ କଣ
ଦୌ ଦୌ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥରଉ, ଶ୍ରୀ ଶୈଳଜା ବଲ୍ଲଭା ଦେବ ଦ୍ୱାରାବତୀ ଶ୍ମଶାନ ନୀଳଉ, ନାଗାରି ଗୋବାହନଂ ପାପମେ ହରତ୍ୱା ବିବହ ହରିହର ଶ୍ରୀବତ୍ସୌ ଗଙ୍ଗାଧର। ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା, ଦୌ ଦୌ ଶୃଙ୍ଗ ଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ।
କଣ? ହଁ,
ସ୍ତ୍ରୀ ମାଳା ଅର୍ଥାତ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇବା ଯୋଗୁଁ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି।
ଆଚ୍ଛା, ହଁ,
ତୁମେ କହିଲ କାଳୀଙ୍କ ନିକଟରେ ବଳି ଦେବା, ମୁଁ କହୁଛି ଶିବ ପାଖକୁ ନେଲେ କଣ ହବନି?
ହଁ, ବଳି।
ଖାଲି କାଳୀଙ୍କ।